ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମନୁଷ୍ୟ ସନ୍ଦେହର ପରିସର ଭିତରେ ରହି ପ୍ରତ୍ୟେକ କଥାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ପ୍ରଶ୍ନବାଚୀ ହୋଇପଡ଼େ, ହବା ବି ସ୍ୱାଭାବିକ। ନିଶ୍ଚିତ ଭାବରେ ମୁଁ କହିବି, ଭୂତ, ବର୍ତ୍ତମାନ, ଭବିଷ୍ୟତ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଆଶା ବାସ୍ତବତାରେ କିପରି ପରିଣତ ହେବ, ସେଇ ଆତ୍ମବିଶ୍ୱାସ ହିଁ ଜାଗ୍ରତ କରନ୍ତୁ। Self confidence is a companion of success. ଆତ୍ମବିଶ୍ୱାସ ହିଁ ସଫଳର ସୂଚନା। Patience with self is a confidence. Patience with family is a love. Patience with others is a respect. But lack of patience became a patient. ପ୍ରତ୍ୟେକ କଥାରେ ଆଜ୍ଞା, ତେଣୁ ଆପଣ ସଂଯତ ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। କାହିଁକିନା ପ୍ରବାଦ ତ ବହୁତ କଥା ଲେଖା ହେଇଛି, ସବୁଯାକ କ'ଣ ଠିକ୍? ଧୀର ପାଣି ପଥର କାଟେ, ତାର ବିପରୀତ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? 47 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000ରୁ 2021 ମସିହା ଚାଲିଛି। ଶେଷ ପ୍ରାଣବାୟୁ ଗଲା ପର୍ଯ୍ୟନ୍ତ ଆପଣମାନଙ୍କର ସହଯୋଗ, ମିଡ଼ିଆର ପ୍ରତିଷ୍ଠାତାମାନଙ୍କର ଆଶୀର୍ବାଦ ଯୋଗୁଁ ସୁଯୋଗ ଦେଲେ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ରେସ୍ପେକ୍ଟ ଟୁ ଅଲ୍, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା। ଆପଣ ମନେ ମନେ ଭାବୁଥିବେ ଯେ ସାର୍ କହୁଛନ୍ତି 75 ବର୍ଷ ଛୋଟ ଲୋକକୁ ନମସ୍କାର କରିବେନି ଆଜ୍ଞା। ଜଗନ୍ନାଥ ସଂସ୍କୃତି ଆଜ୍ଞା, ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା ଜଗନ୍ନାଥ ସଂସ୍କୃତି। ଆପଣ ପୁରୀ ଯାଉଛନ୍ତି, ରଥଯାତ୍ରା ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର ପରିଦର୍ଶନ କରୁଛନ୍ତି, ଆପଣଙ୍କୁ ପଚାରିବେ କୋଉଠି ଯାଇଥିଲେ ଆଜ୍ଞା ଜଗନ୍ନାଥ ମନ୍ଦିର, କ'ଣ ଯାତ୍ରା, ପୁଣି ବଡ଼ ଯାତ୍ରା ହେଉଛି ଆଜ୍ଞା? ହଁ ଆଜ୍ଞା, ସାରା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ। ଆଉ ବଳଭଦ୍ର ନାହାନ୍ତି ଆଜ୍ଞା? ବଳଭଦ୍ର ହେଲେ ବଡ଼ ଭାଇ, ତାଙ୍କ ନାଁରେ ମନ୍ଦିରର ପଟ୍ଟା, ପାଉତି, ରେକର୍ଡ ଅଫ୍ ରାଇଟ୍ସ ପଞ୍ଜୀକରଣ ବଡ଼ ଆଜ୍ଞା। ଆପଣ ଦେଖୁଛନ୍ତି ସୁଦର୍ଶନ ଯାଉଛନ୍ତି, ସୁଭଦ୍ରା ଯାଉଛନ୍ତି, ବଳଭଦ୍ର ଯାଉଛନ୍ତି, ଶେଷକୁ ଜଗନ୍ନାଥ ମନ୍ଦିର ରଖାଯାଉଛି। ତେଣୁ ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା ଜଗନ୍ନାଥ ସଂସ୍କୃତି। ତଥାପି ଜଗନ୍ନାଥଙ୍କ ମସ୍ତକ ଦେଖନ୍ତୁ, ଦୁବ ରଖିଥିବେ ଆଜ୍ଞା, ତାଙ୍କ ପାଖରେ ଅହଙ୍କାର ସ୍ଥାନ ନାହିଁ। ସୃଷ୍ଟିକର୍ତ୍ତା ନ ଚାହିଁଲେ ଦୁବ କହଳିବନି, ସୃଷ୍ଟିକର୍ତ୍ତା ନ ଚାହିଁଲେ ଦୁବ ହଲିବ ନାହିଁ। ଅହଙ୍କାର ସ୍ଥାନ ନାହିଁ। ଏଣୁ ରେସ୍ପେକ୍ଟ ଟୁ ଅଲ୍, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ମୁଁ ସେଥିପାଇଁ କହିଲି ବରିଷ୍ଠତା ଭିତରେ କନିଷ୍ଠତା। ତାପରେ respect to all, suspect to all. ସମସ୍ତଙ୍କୁ ସନ୍ଦେହ କଲେ ସତ୍ୟାସତ୍ୟ ମୋଚନ ହେବ। So respect to all, suspect to all, inspect to all. ସେ ପରିବାର ହଉ, ବାହାର ହଉ, ନିଜ ପ୍ରଶାସନ ହଉ, ଆପଣ ଇନ୍ସପେକ୍ଟ କରିବେ, ଏକତରଫା ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଭୋଗ ରାଗ ସବୁ ହେଉଛି ଆପଣଙ୍କର, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ସମାଲୋଚନା କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ମୂଳେ। ନୀଳଚକ୍ରବାନା କଥା କହୁଛନ୍ତି, ଚକ୍ରଟା କ'ଣ ନୀଳ? 22 ପାହାଚ କହୁଛନ୍ତି, କ'ଣ 22ଟି ପାହାଚ ଅଛି? ଗଣିକି ଦେଖୁନାହାନ୍ତି ଆଜ୍ଞା। ଆପଣ ଗଲେ କାର୍ଡ଼ ଗୋଟେ ଫିଙ୍ଗି ଦେଉଛନ୍ତି ଆଜ୍ଞା, ବ୍ରତ, ଗୃହ ପ୍ରତିଷ୍ଠା, ବିବାହ, ଜଗନ୍ନାଥଙ୍କ ପାଖକୁ ଆସିଥିଲି, କାର୍ଡ଼ ଖଣ୍ଡେ ଦେଲି। ଜଗନ୍ନାଥ ସଂସ୍କୃତିରେ ଆପଣ ଆଦର୍ଶ ଅନୁପ୍ରାଣିତ ହେଉଛନ୍ତି, ସେମିତି ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଖାଲି ଦ୍ୱାହି ଦେବା କଥା ଆଜ୍ଞା, ଦ୍ୱାହି। ଆପଣ ମନେ ମନେ ଭାବୁଥିବେ ଆମେ ଆମର କ'ଣ ଏମିତି ଭୁଲ ହେଇଗଲା। ମୁଁ ଭୁଲ କଥା କହୁନି, ଜାଣିକିରି ହଉ ବା ଅଜାଣତରେ ହଉ, ଜଗନ୍ନାଥ ସଂସ୍କୃତି ହେଲା ଯେତେବେଳେ ଜଗନ୍ନାଥଙ୍କୁ ଭୋଗ କରାଯାଏ, ପ୍ରଥମେ ଦ୍ୱାରପାଳଙ୍କୁ ପୂଜା କରାଯାଏ, ତାପରେ ମନ୍ଦିରର ସମସ୍ତ ଦେବଦେବୀଙ୍କୁ ପୂଜା କରାଯାଏ, ପରିଶେଷରେ ଜଗନ୍ନାଥଙ୍କୁ ପୂଜା କରାଯାଏ। ସିଏ ପୁଣି ଜଗନ୍ନାଥଙ୍କ ଅଧର ହେଲେ ସୁଭଦ୍ରା, ପୂଜା କଲାବେଳେ ଲୁଗା ଟାଣି ଦିଆଯାଏ। ଜଗନ୍ନାଥଙ୍କ ଶ୍ରବଣ ଇନ୍ଦ୍ରିୟ ହେଲେ ବଳଭଦ୍ର, ସିଏ କିଛି ଶୁଣନ୍ତିନି, ତାଙ୍କ ଜରିଆରେ ଶୁଣନ୍ତି। ତେଣୁ ପଣ୍ଡାମାନେ ବଳଭଦ୍ର ଜରିଆରେ କୁହନ୍ତି। ଜଗନ୍ନାଥ କେବଳ ନୟନର ପ୍ରତିନିଧିତ୍ୱ କରନ୍ତି। ତାପରେ ତାଙ୍କୁ ଭୋଗ ହୁଏ। ଆପଣ ଛାତିରେ ହାତ ରଖି କହିଲେ, ତୁମମାନେ କାର୍ଡ଼ ନେଇକି ଫିଙ୍ଗୁଛନ୍ତି ଆଜ୍ଞା, ବ୍ରତ ପାଇଁ ଜଗନ୍ନାଥଙ୍କୁ ଦେଇଦେଲି, ଘର ପ୍ରତିଷ୍ଠା ପାଇଁ। ନାଇଁ ଆଜ୍ଞା, ପ୍ରଥମେ ଆପଣଙ୍କ ମାଙ୍ଗଳିକ କାର୍ଯ୍ୟରେ ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ, ରକ୍ତ ସମ୍ପର୍କୀୟ ତା ପାଖରେ ଆପଣଙ୍କର କାର୍ଯ୍ୟ ରହିଛି, ଉଦ୍ଦେଶ୍ୟମୂଳକ ଭାବେ ତାକୁ ଅତିଥି ସତ୍କାର କରୁଛନ୍ତି। ଅବଶିଷ୍ଟ ଖାଦ୍ୟ ଅଧୀନସ୍ଥ କର୍ମଚାରୀ, ଏପରିକି ଚାଳକ, ଚାକରମାନଙ୍କୁ ଦିଅନ୍ତି। ଇଏ ଜଗନ୍ନାଥ ସଂସ୍କୃତି ନୁହଁ ଆଜ୍ଞା, ସେ ଦ୍ୱାରପାଳଙ୍କୁ ପୂଜା କରାଯାଏ। ତେଣୁ ଏଇ ସଂସ୍କୃତିରେ ଅନୁପ୍ରାଣିତ ହେବା ପାଇଁ ମୋର ବିନୀତ ଅନୁରୋଧ। ଜଗନ୍ନାଥ ଗ୍ରହ ରୂପୀ ଜନାର୍ଦ୍ଦନ, ସମସ୍ତ ଗ୍ରହକୁ ସେ ପ୍ରତିନିଧିତ୍ୱ କରନ୍ତି। ତେଣୁ ଗ୍ରହର ପ୍ରତୀକ। ମୁଁ ଯେଉଁ ଆପଣଙ୍କୁ କହିଲି ବରିଷ୍ଠତା କନିଷ୍ଠତା, ମନ୍ଦିରକୁ ଯାଇଥିବେ, ଆପଣଙ୍କ ପଡ଼ୋଶୀ ବନ୍ଧୁବାନ୍ଧବଙ୍କୁ ପଚାରନ୍ତୁ, ଆଉ ମନ୍ଦିରକୁ ଯାଇଥିଲି କ'ଣ ଦର୍ଶନ କଲୁ? ଆଜ୍ଞା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ଚିରାଚରିତ ପ୍ରଥାରେ ଆପଣଙ୍କର ଉପସ୍ଥାପନା ଶତକଡ଼ା 97 ଭାଗ କହିବେ, 3 ଭାଗ ନୁହଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇ କ୍ରନୋଲୋଜି, ସେଇ କ୍ରମିକ ଭାବରେ ସେ ରତ୍ନ ସିଂହାସନରେ ନାହାନ୍ତି। ପ୍ରଥମେ ଜଗନ୍ନାଥ, ତାପରେ ସୁଭଦ୍ରା, ତାପରେ ବଳଭଦ୍ର। ଯଦି ସେପଟୁ ଆଣିବା, ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଇଏ ହେଲା କ୍ରୋନୋଲୋଜି, କ୍ରମିକ ନମ୍ବର। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ମୋର ସୀମିତ ଜ୍ଞାନ ମଧ୍ୟରେ, ଯେହେତୁ କି 19 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କରୋନା କୋଭିଡକୁ ଛାଡ଼ିଦେଲେ ମୁଁ ରଥଯାତ୍ରାରେ କମେଣ୍ଟ୍ରି କରିଥିଲି। ଏଇ ଯେଉଁ ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଯାଆନ୍ତୁ ଛତିଆ ବଟ, ଆପଣ ମାଳିକାରେ ଯେଉଁ ଲେଖା ହେଇଛି କଳିଯୁଗରେ ଯିବେ ବୋଲି, ସେଇ ଭାବରେ ଜଗନ୍ନାଥଙ୍କୁ ସ୍ଥାପନ କରାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରୀର ମନ୍ଦିର ରତ୍ନ ସିଂହାସନ ପରି ନୁହଁ। ଘୋଡ଼ାରେ ଜଗନ୍ନାଥ ବସିଛନ୍ତି କଳିକି ଅବତାରରେ ଗୋଡ଼ ହାତ ଥାଇ। ବାସ୍ତବତାକୁ ଉପଲବ୍ଧି କରିବା ଆଜ୍ଞା, ବାସ୍ତବତାକୁ। ତେଣୁ ଜଗନ୍ନାଥ ଗ୍ରହ ରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ପ୍ରତୀକ। ଜଗନ୍ନାଥ ମନ୍ଦିରର ସାଇଡରେ ଆପଣ ନବଗ୍ରହ ପୂଜା ଦେଖୁଛନ୍ତି, ସେ ମାନବ ଅବତାର ଆଜ୍ଞା। ଆମେ ଯେମିତି ତିନି ପୁରୁଷକୁ ପିଣ୍ଡ ଦଉଛେ, ଦୀପାବଳିରେ ସେ ତିନି ପୁରୁଷକୁ ପିଣ୍ଡ ଦିଅନ୍ତି। ଆପଣମାନଙ୍କର ଯେମିତି ଦୈନନ୍ଦିନ ଜୀବନ ସିଏ ମଧ୍ୟ ସେମିତି କରନ୍ତି। ମୃତ୍ୟୁ ଆପଣ ଦେଖିବେ ନବେ କଳବର ହୁଏ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଗ୍ରହ ରୂପୀ ଜନାର୍ଦ୍ଦନ କହିବାର ଅର୍ଥ ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ହେଲେ ଶନି।
ତାକୁ ବର୍ଣ୍ଣନା କରାଯାଇଛି ହାଡ଼ ଗୋଡ଼ ନଥିବା ହେଉଛି ରାହୁ କେତୁ, ଗ୍ରହ ରୂପୀ ଜନାର୍ଦ୍ଦନ। ତଥାପି ଓକିଲଙ୍କ ବିରୁଦ୍ଧରେ କ'ଣ ମାଲିମକଦ୍ଦମା ହେବ ନାହିଁ ଯଦି ବେନିୟମ କାମ କରିବେ? ଆରକ୍ଷୀ ବାହିନୀ ପୋଲିସ ଯଦି ଅପରାଧ କରେ କ'ଣ ବନ୍ଦିଶାଳାକୁ ଯିବେ ନାହିଁ? ଚିକିତ୍ସକଙ୍କୁ କ'ଣ ରୋଗ ହେବ ନାହିଁ? ଜଗନ୍ନାଥ ସେଇ ଆଦର୍ଶରେ ଅନୁପ୍ରାଣିତ। କାହିଁକି ମୁଁ ଆପଣଙ୍କ କଥା କହିଲି? ଯେଉଁ ଜଗନ୍ନାଥ ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥ, ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି, ଚିତ୍ରକୂଟ ପାଞ୍ଜିକି ବସେଇଛନ୍ତି ଅପରାଧ ଲେଖିବା ପାଇଁ, ଗରୁ ଗାଣିତଜ୍ଞ। ନାରୁ ନାଟ୍ୟକାର, ଆଜି ହିରୋ ହୁଅନ୍ତି କାଲି ଭିଲିଏନ ହୁଅନ୍ତି। ହାତ ଖୋଲି ଦେଇଛନ୍ତି, ଦୁନିଆରେ କୌଣସି ଦେବଦେବୀ ନାହାନ୍ତି। ଭକ୍ତ ଆସ୍ଥା ଭାଜକ ଭକ୍ତ ଆସ ମୋ ହୃଦୟରେ ମିଶିଯ। ଆସ୍ତିକ ପାଇଁ ଖୋଲି ଦେଇଛନ୍ତି ହାତ, ନାସ୍ତିକ ପାଇଁ ବକ୍ସିଂ ମୁଦ୍ରାରେ ରଖିଛନ୍ତି। ପୂର୍ବ ଦିନ ଗର୍ଭବତୀ ହୁଅନ୍ତି, ପଣ୍ଡାମାନେ ଔଷଧ ଦେଲେ ତାର ଦିନ ବାପା ହେଇଯାଆନ୍ତି ଜନ୍ମାଷ୍ଟମୀ। ସିଏ ପୁରୁଷ କି ସ୍ତ୍ରୀ, ଦେବଦେବ ମହାଦେବ ସୃଷ୍ଟିକର୍ତ୍ତା ବ୍ରହ୍ମା ତାକୁ ବର୍ଣ୍ଣନା କରିପାରିଲେନି। ନୁଥ ଲଗେଇଲେ, ଅଣ୍ଟା ପାତିଆ ଲଗେଇଲେ, ଏପଟେ ଶ୍ରୀଦେବୀ, ସେପଟେ ଭୂଦେବୀ, ଏପଟେ ବିମଳା, ବର୍ଣ୍ଣନା କରିପାରେ। ନାରୁ ନାଟ୍ୟକାର, ଆଜି ହିରୋ କାଲି ଭିଲିଏନ। ଥରୁ ଥକା ମନ, କିଛି ନ ଶୁଣିଲା ପରି, କିଛି ନ ଜାଣିଲା ପରି, ହାତ ନାହିଁ ଗୋଡ଼ ନାହିଁ। ଆପଣ ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ସେ ମନ୍ଦିରର ପୂଜାରୀ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ଯଦି ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହିବେ, ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଉତ୍ତରଦାୟୀ ରହିବେ। ଆପଣ ଦେଖିଲେ ନବେକଳବରେ ପରିସ୍ଥିତି କ'ଣ ହେଲା। ସେଇ ପରିପ୍ରେକ୍ଷୀରେ କହିବି ଆପଣଙ୍କୁ, ତାଙ୍କ ପାଖରେ ପକ୍ଷପାତିତା ନାହିଁ। ଗ୍ରହ ରୂପୀ ଜନାର୍ଦ୍ଦନ, ସିଏ ମଧ୍ୟ ଜ୍ୱରରେ ପଡ଼ନ୍ତି ଦେବସ୍ନାନ ପୂର୍ଣ୍ଣିମା ପରେ। କ୍ୱାରେଣ୍ଟାଇନ୍ କଥା ଆପଣ କହିଲେ, କରୋନା କୋଭିଡ ନାଁରେ ନବଯୌବନ ଦର୍ଶନ କଲେ, ତାପରେ ଆପଣଙ୍କୁ ଦର୍ଶନ ଦେବା ପାଇଁ ରଥ ଉପରକୁ ଚାଲିବେ। କୌଣସି ଦେବ ନାହାନ୍ତି ଆଜ୍ଞା, ଯିଏ ମନ୍ଦିରରୁ ଆସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଆବେଗତା, ସମସ୍ତଙ୍କର ଦୁଃଖ, ସମସ୍ତଙ୍କର ଗୁହାରି ଶୁଣିବା ପାଇଁ ରାଜଦାଣ୍ଡରେ ଉପସ୍ଥିତ। ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନ ନିଜେ ଭୁଲ କଲେ ପାଇବେ। ଅନ୍ୟାନ୍ୟ ଭିତରେ ଅନ୍ୟତମ। ପ୍ରତ୍ୟେକ ଦେବଦେବୀଙ୍କୁ ଦେଖନ୍ତୁ, ଫୁଲମାଳ ଯୋଉକୁ ଦଉଛନ୍ତି ସେଥିରେ ଗଣ୍ଠି ପଡ଼େ, କିନ୍ତୁ ଜଗନ୍ନାଥଙ୍କୁ ଯେଉଁ ଫୁଲମାଳ ଦିଆଯାଏ ସେଥିରେ ଗଣ୍ଠି ପଡ଼ିବନି, ବନ୍ଧନ ମୁକ୍ତ, କେବଳ ଥୋଇବେ, ଗଣ୍ଠିର ପ୍ରଶ୍ନ ଉଠୁନାହିଁ। ତେଣୁ ଜଗନ୍ନାଥଙ୍କର ସ୍ୱତନ୍ତ୍ରତା ହେଲା ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଅସମ୍ପୂର୍ଣ୍ଣ ହେଇଯାଇଥିବ, ଖଣ୍ଡିଆ ହେଇଯାଇଥିବ, ଭାଙ୍ଗି ଯାଇଥିବ, ପୂଜା କରନ ବୋଲି ପଣ୍ଡିତ, ଜ୍ୟୋତିଷ, ଏପରିକି ବିଜ୍ଞ ପୁରୁଷ, ପୂଜାରୀ କହୁଛନ୍ତି। କିନ୍ତୁ ସ୍ୱତନ୍ତ୍ରତା ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ। ଅସମ୍ପୂର୍ଣ୍ଣ ଦେବଦେବୀଙ୍କୁ ଆମେ ପୂଜା କରୁଛେ। ଗ୍ରହ ରୂପୀ ଜନାର୍ଦ୍ଦନ, ଇଏ ହେଲା ସ୍ୱତନ୍ତ୍ରତା, ମାନବିକତାର ପରିଚୟ। ଯାହାର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର। ଆପଣ ରବିଙ୍କୁ ନେଇ ରାହୁ ସହିତ ଗ୍ରହଣ ପରାଗ ପୂର୍ଣ୍ଣିମା ଦିନ, ଯାହାର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଗ୍ରହଣ ଲାଗିଲେ ସ୍ୱତନ୍ତ୍ର ସ୍ନାନ ସେ ନିଜେ କରନ୍ତି, ପରାଗ ଲାଗିଲେ ସ୍ୱତନ୍ତ୍ର ସ୍ନାନ କରନ୍ତି, ସେ ଅନ୍ୟାନ୍ୟ ଭିତରେ ଅନ୍ୟତମ। ଠିକ୍ ସେହିପରି ଆପଣମାନଙ୍କର ସମୟର ଅଭାବ, ତେଣୁ ଯେଉଁମାନେ ନବଗ୍ରହକୁ ପୂଜା କରିବାକୁ ଚାହୁଁଛନ୍ତି ବା ନିଜର ରିଷ୍ଟକୁ ଖଣ୍ଡନ କରିବାକୁ, ଜଗନ୍ନାଥ ଶ୍ଲୋକକୁ ପଢ଼ନ୍ତୁ। ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଲେ ସବୁ ଦୋଷ କ୍ଷମା, କିନ୍ତୁ ଆନ୍ତରିକତା ରହିବାକୁ ପଡ଼ିବ, ପକ୍ଷପାତିତା ନାହିଁ। ଆଉ ଭୋଜି ହେଲେ ଆପଣ କାର୍ଡ଼ଟେ ଫିଙ୍ଗିଦେବେ, ମୁଁ ଡାକି ଦେଇଛି ଜଗନ୍ନାଥଙ୍କୁ, ଆନ୍ତରିକତା ନଥିବ। ତେଣୁକରି ଏଇ ପରିପ୍ରେକ୍ଷୀରେ ଏଇ ଜିନିଷକୁ ସଚେତନ କରିବା ପାଇଁ, ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ କେ ନ୍ୟୁଜ୍ ଟିଭି ଦିନେ ଆଗରୁ ଆସନ୍ତାକାଲିର ଫଳାଫଳ ତା ପୂର୍ବ ଦିନ 6 ଘଣ୍ଟା 30 ମିନିଟରେ ସମ୍ପ୍ରସାରଣ କରୁଛି, ଆପଣମାନେ ମୋବାଇଲରେ ଦେଖୁଛନ୍ତି। କେବଳ ସଚେତନ କରିବା ପାଇଁ। ଗ୍ରହ ଫଳ ତ ଆପଣମାନେ ଦେଖୁଛନ୍ତି, ସବୁଟା ଦେଖୁଛନ୍ତି। 21 ବର୍ଷ ଧରି ମୁଁ କହିଲି, ଏଥିରେ ନୂତନତ୍ୱ କିଛି ନାହିଁ। କିନ୍ତୁ ନୂତନତ୍ୱ ହେଲା ଆପଣମାନଙ୍କର ଶୁଭେଚ୍ଛା, ଜଗନ୍ନାଥଙ୍କ ଆଶୀର୍ବାଦ। ସର୍ବଭାରତୀୟ ସ୍ତରରେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମୁଁ ଲଗେଇବି ନାହିଁ ଆଜ୍ଞା। କଳିଯୁଗର ଏକମାତ୍ର ଶତ୍ରୁ ହେଲା ମୁଁ, ଯେଉଁଟା ଗୀତାରେ ଲେଖାଯାଇଛି। ବିନା କମ୍ପ୍ୟୁଟରରେ, ବିନା ମେସିନାରୀରେ, ବିନା କୌଣସି ମେସିନାରୀ ଆପ୍ଲିକେସନରେ ପ୍ରଶ୍ନ ଯିଏ ପଚାରେ, ମୋର ସୀମିତ ଜ୍ଞାନ ଭିତରେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆପଣଙ୍କର ପ୍ରଶ୍ନ ଉତ୍ତର ସମସ୍ୟାର ସମାଧାନ ସହିତ ଚୁମ୍ବକରେ ମୁଁ ଉପସ୍ଥାପନା କରେ। ଇଏ ହେଲା ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା। ତେଣୁକରି ଆମେ ଯେଉଁ କହୁଛେ ଜ୍ୟୋତିଷମାନଙ୍କ ଉପରେ ଆମେ ନିର୍ଭରଶୀଳ ହେଇପାରିବେ, ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇପାରିବେ, କିନ୍ତୁ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବ ନାହିଁ। ମୁଁ ନିଜେ ଜ୍ୟୋତିଷ ହିସାବରେ ଆପଣଙ୍କୁ କହୁଛି, ଯେହେତୁ କି 37 ବର୍ଷ ଗବେଷଣା କଲି, 21 ବର୍ଷ ଧରି ବିଭିନ୍ନ ଟିଭିରେ କହିଲି, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ, ଯେଉଁ କଥା ଲେଖାଯାଇଛି, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରନ୍ତି। ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ କ'ଣ ପାଇଁ? ସେ ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS। ଯିଏ ଜିଲ୍ଲା, ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରର ଆଟଲାସ ତିଆରି କରିଛି, ସିଏ ଯଦି ସ୍ଥଳପଥ, ଜଳପଥ, ଆକାଶ ପଥରେ ପରିଭ୍ରମଣ କରିବାକୁ ଚାହେଁ, ତାର ଯାନବାହନରେ ମଧ୍ୟ GPS ଲାଗେ। ତେଣୁ ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣମାନେ କର୍ମ କରିବେ, ବିନା କର୍ମରେ ନାହିଁ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ, ବିନା କର୍ମରେ କିଛି ନାହିଁ। ଗୀତା ଆପଣଙ୍କୁ ସ୍ପଷ୍ଟ ଭାବେ କହିଛି। 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପାଖରେ ବ୍ୟାଖ୍ୟା କରିଥିଲେ ଶ୍ରୀକୃଷ୍ଣ। ଆମେ କ'ଣ ଭାବୁଛେ, ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ପଢୁଛେ। ନାଇଁ ଆଜ୍ଞା, ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ, ଆପଣ ଦେଖିବେ ଗୀତା, ଗାଈ, ଗଙ୍ଗା ବର୍ତ୍ତମାନ ବିପଦଗ୍ରସ୍ତ। ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ 700 ଶ୍ଲୋକ ଅଛି, 18ଟି ଅଧ୍ୟାୟ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ ଗୀତାରେ ହିନ୍ଦୁ ଶବ୍ଦ ନାହିଁ। ଯେଉଁମାନେ ଦାବି କରୁଛନ୍ତି କେବଳ ସାମ୍ପ୍ରଦାୟିକତା ଝଗଡ଼ା ସୃଷ୍ଟି କରିବା ପାଇଁ, ଗୀତା ପଢ଼ିନାହାନ୍ତି, କୋରାନ ପଢ଼ିନାହାନ୍ତି, ବାଇବଲ ପଢ଼ିନାହାନ୍ତି, ସେମାନଙ୍କ ଭିତରେ ମତାନ୍ତର ମନାନ୍ତର ନାହିଁ। କିନ୍ତୁ ଯେଉଁମାନେ ପଢ଼ିନାହାନ୍ତି ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି। ଗୀତାରେ ହିନ୍ଦୁ ଶବ୍ଦ ନାହିଁ, କେବଳ କର୍ମ, କର୍ମ ଛଡ଼ା ନାହିଁ ଆଜ୍ଞା। ଆପଣ ଜାତି ଧର୍ମ ମନରେ ପଢ଼ିପାରିବେ, ଆପଣ ଯେକୌଣସି ବ୍ୟକ୍ତି, ଆପଣ ଏଇ ପରିପ୍ରେକ୍ଷୀରେ ଆକୁ ସଚେତନ କରିବା ପାଇଁ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ସୁଧୁରିବା ପାଇଁ କହୁଛୁ। ସୁଧୁରିବା ନା ସୁଧାରି ଯିବା ଅନୁରୋଧ କରୁଛୁ। ଯଦି ସୁଧୁରିବେନି, ଆମେ ନିଜକୁ ସୁଧାରି ଯିବା, ନିଜେ ଶୃଙ୍ଖଳିତ ହେଇଯିବା। ଆପଣଙ୍କର ଦେଖିଥିବେ red light, green light traffic ପୋଷ୍ଟରେ ରେଡ୍ ଲାଇଟ୍ ଥିଲେ କିଛି ଲୋକ ବିଶୃଙ୍ଖଳିତ ଭାବେ ଚାହାନ୍ତି। କ'ଣ traffic constable, traffic inspector, traffic ଅଥରିଟିଙ୍କର କ'ଣ ଦୁର୍ଘଟଣା ହେବ? ଆପଣ ସମ୍ମୁଖୀନ ହେବେ। God means GOD. G stands for go, O stands for on, D stands for duty. So go and duty is equal to God. କର୍ମମୟ ଜୀବନ ହେଲା ଏକମାତ୍ର ଲକ୍ଷ୍ୟ। ଆପଣ ଶବକୁ ନିଅନ୍ତୁ, ଇଲେକ୍ଟ୍ରିକ୍ ଚୁଲାରେ ରଖନ୍ତୁ, କାଠ ଚୁଲାରେ ରଖନ୍ତୁ, ଯଦି ଅଗ୍ନି ସଂଯୋଗ କରିବେ ନାହିଁ ତାହା ଦାହ ହେବ ନାହିଁ। ତେଣୁ କର୍ମ ହେଲା ପ୍ରଥମେ। ଆକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। କହିବାର ମୁଖ୍ୟ ଲକ୍ଷ୍ୟ ଯେ ଆପଣମାନଙ୍କର ଯେଉଁ ରାଶି ହେଉନା କାହିଁକି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଆଜିର ଦିନଟି ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ରାଜନୈତିକ, ଭୌତିକ, ଏପରିକି ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ସୁବିଧା ସୁଯୋଗର ସୂଚନା ମିଳେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କର୍ପୋରେଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ 2 ମାସରେ କରି ଦେଖାଉଥିବା ଯୋଗୁଁ ସହକର୍ମୀ ଓ ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ଅଧିକ ଉପାର୍ଜନ ପାଇଁ ବିଦେଶ ଯାତ୍ରା କ୍ଷେତ୍ରରେ ଯୁଦ୍ଧକାଳୀନ ଭିତରେ ଭିସା ଓ ପାସପୋର୍ଟ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ସମସ୍ତ ପ୍ରକାର ଘାତ ପ୍ରତିଘାତ ପରେ ନିଜର କାର୍ଯ୍ୟକଳାପକୁ ତଦାରଖ କରିବେ, ନିଜ ଭୁଲକୁ ସଂଶୋଧନ କରିବେ, ଭୁଲ ପାଇଁ ଅନୁତାପ କରିବେ। ଅନୁତାପ ହେଲା ବଡ଼ ପ୍ରାୟଶ୍ଚିତ। ମିଥୁନ ରାଶି ପାଇଁ 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଗଲା, 20 ତାରିଖ ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 13 ମାସ ପାଇଁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ସମୃଦ୍ଧିର କାରକ ଗ୍ରହ ବୃହସ୍ପତି ମକର ରାଶି ଗୃହରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ସ୍ଥିତି ସୁଦୃଢ଼ ରହିବ, ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ, ପରିବାରରେ ଶାନ୍ତିର ଲହରୀ ଖେଳିବ। ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଶ ସ୍ୱଭାବଯୁକ୍ତ ହେବେ, ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣ ଦେଖିଲେ ଦୁର୍ବାସା ଋଷି, କ୍ରୋଧର ବେଳେବେଳେ ଆବଶ୍ୟକତା ଥାଏ। ପ୍ରଶାସନିକ ଦୃଷ୍ଟିକୋଣରୁ ଆପଣ ରୋଷେଇଆକୁ ପଚାରନ୍ତୁ, ଗୃହିଣୀକି ପଚାରନ୍ତୁ, ଆମିଷ କରନ୍ତୁ, ନିରାମିଷ କରନ୍ତୁ, ସୁସ୍ୱାଦୁ ପାଇଁ ଲଙ୍କାର ଆବଶ୍ୟକତା ରହିଛି। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦୁର ମାତ୍ରା କମିଯାଏ, ଲଙ୍କାର ମାତ୍ରା ପରିବର୍ଦ୍ଧିତ ହେଲେ କ୍ରୋଧର ମାତ୍ରା ପରିବର୍ଦ୍ଧିତ ହୁଏ। କର୍କଟ ରାଶି ପାଇଁ ସ୍ଥିତି ଅତ୍ୟନ୍ତ ଭାବରେ ସୁଦୃଢ଼, କର୍ମକ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ, ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ। ପରିବାର ଭିତରେ ଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରି ଉଭୟ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ପାଇଁ ଉଦାହରଣ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ସିଏ ଘାସ ଖାଇବନି ଆଜ୍ଞା। ଉଦ୍ୟମରେ ସଫଳତା ମିଳିବ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ପରିବାରରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟରୁ ଇଷ୍ଟ ଈଶାଣ ଆସନ୍ତି। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, କ୍ଷମା କରିବେ। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟର ଭାବ ପରିଲକ୍ଷିତ ହେବ। ଏପରିକି ନିଜ ଲୋକ, ରକ୍ତ ସମ୍ପର୍କୀୟ ଲୋକ, ସାଙ୍ଗସାଥି, ବନ୍ଧୁବାନ୍ଧବ ଆପଣଙ୍କର ଏଇ ଆଚରଣ ଯୋଗୁଁ ଦୂରେଇ ଯିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା ଉପସ୍ଥାପନ କଲେ ମଧ୍ୟ ଆଶାନୁରୂପ ଶୁଭଫଳ ଗ୍ରହମାନଙ୍କର ଅଶୁଭ ସ୍ଥିତି ଯୋଗୁଁ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। 108 ଖଣ୍ଡ ତୁଳସୀ ନିଜର ନାମ ଗୋତ୍ରରେ ପ୍ରଦାନ କରନ୍ତୁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପିତ ଯୋଜନାକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। ଯେଉଁ ନକ୍ଷତ୍ର ହେଉନା କାହିଁକି, ନିଶ୍ଚିତ ଭାବରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅଶୁଭ ଦୃଷ୍ଟି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ମିଥ୍ୟା ପ୍ରତିଶ୍ରୁତି, ପ୍ରଲୋଭନ, ଏପରି ଅହଙ୍କାର ମାନେ ଔଦ୍ଧତ୍ୟ ଯୋଗୁଁ ନିଜେ ନିଜର ଅବସାନ ଘଟାଇବେ। ଜନପ୍ରିୟତାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ସେ କ୍ଷମତାର ବଳୟ ଭିତରେ ଥାନ୍ତୁ କିମ୍ବା କୌଣସି କ୍ଷମତାର ଶୀର୍ଷରେ ଥାନ୍ତୁ କିମ୍ବା କୌଣସି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଉତ୍ସବରେ ଦୀକ୍ଷିତ ଭାଷଣ ଦିଅନ୍ତୁ, ଲୋକଙ୍କର ବିଶ୍ୱାସ ହରାଇବେ। ଫଳରେ ପରାଜୟ ସୁନିଶ୍ଚିତ। ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପ ଶନିଙ୍କର ତୃତୀୟ, ସପ୍ତମ, ଦଶମ ପାପ ଦୃଷ୍ଟି ଯୋଗୁଁ, ଆପଣଙ୍କ ରାହୁଙ୍କର ଅଶୁଭ ଦୃଷ୍ଟି ସକାଶେ ନିମ୍ନ ଅଦାଲତ ଲୋୟର କୋର୍ଟ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକଳାପ ଭୂତ, ବର୍ତ୍ତମାନ ଏବଂ ଯୋଜନା ଗୁଡ଼ିକୁ ଟିକିନିଖି ଭାବରେ ତଦନ୍ତର ପରିସରଭୁକ୍ତ କରିବେ, ଆପଣଙ୍କୁ ଉତ୍ତରଦାୟୀ କରିବେ। ଜନପ୍ରିୟତା ହ୍ରାସ ହେବ, ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ନିଜ ଲୋକ, ନିଜର ଦଳର ଲୋକ, କ୍ଷମତାଶାଳୀ ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ବିରୁଦ୍ଧରେ କଟୁ ସମାଲୋଚନା କରିବେ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତା ନାହିଁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିବା ସୁନିଶ୍ଚିତ। ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ଆପଣଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ ଜନସାଧାରଣଙ୍କ ପାଖରେ ଉପସ୍ଥାପନ ହେବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଧନୁରାଶି, ସ୍ଥିତି ଟଳମଳ ହେବ। କୌଣସି ସରଳ ବ୍ୟକ୍ତି, ଯେଉଁମାନଙ୍କର କଥା ସରଳ, ପେଟ ଗରଳ, କାମ ଜଟିଳ, ସବୁବେଳେ ଟଳମଳ ଅବସ୍ଥା ସୃଷ୍ଟି କରୁଥିବେ, ସେମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରିବେ। ପରୀକ୍ଷା, ନିରୀକ୍ଷା, ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ କିମ୍ବା କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଆ ବେଲ ମୁଝେ ମାର ପରି ନିଜେ ଉତ୍ତରଦାୟୀ ରହିବେ। ଏଣୁ ବଗଳାଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମକର ରାଶି। ମକର ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଭଗବାନଙ୍କ କୃପାରୁ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଗଲା 19, 20 ତାରିଖରେ ଯେଉଁ ବୃହସ୍ପତି ଚଳନ ହେଲେ, ସେଇ ତାରିଖ ଠାରୁ 20 ନଭେମ୍ବର 2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ମାଙ୍ଗଳିକ, ଭୌତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ରକ୍ତ ସମ୍ପର୍କୀୟ ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଦେବେ। ଅନୁଭୂତିଶୀଳ ବ୍ୟକ୍ତିଙ୍କ ପାଖରେ ଶିକ୍ଷା ଲାଭ କରିବା ପାଇଁ ପ୍ରେରିତ କରିବେ। ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମୀନ ରାଶି। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅଂଶଧନ ବ୍ୟବସାୟ, ସେୟାର ବିଜନେସ୍, ତରଳ ପଦାର୍ଥ, ରିଏଲ ଏଷ୍ଟେଟ୍, ଏପରିକି ପରିବହନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ। ଅର୍ଥ ବିନିଯୋଗ କରିବେ, ଲାଭାଂଶ ମଧ୍ୟ ପ୍ରାପ୍ତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।